ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଖୋଲିବା ପାଇଁ ଯାଉଛି ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର ଏବଂ ପାଇଲଟ ପ୍ରୋଜେକ୍ଟ ଭାବରେ 35ଟି ପୋଷଣ କେନ୍ଦ୍ର ପ୍ରାଥମିକ ଭାବରେ ଖୋଲାଯିବ। ଆଉ ପୋଷଣ କେନ୍ଦ୍ର ଜରିଆରେ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ଖାସ କରିକି ଡାଲି, ଅଟା, ତେଲ, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିପାରିବ। ଏହାଦ୍ୱାରା ଗରିବ ବା ଯେଉଁମାନଙ୍କ ପାଖରେ ଏସବୁର ଅଭାବ ରହିଛି, ସେମାନେ ଉପକୃତ ହୋଇପାରିବେ। ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପୋଷଣ କେନ୍ଦ୍ରରୁ ନେଇପାରିବେ ହିତାଧିକାରୀ ଏବଂ ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ଏକ ସ୍ୱତନ୍ତ୍ର କାର୍ଡ ମଧ୍ୟ ମିଳିବ, ଯେଉଁ କାର୍ଡ ଜରିଆରେ ଏସବୁ ଦ୍ରବ୍ୟ ବା ଅତ୍ୟାବଶ୍ୟକ ଜିନିଷ, ଡାଲି, ଅଟା, ତେଲ ଏସବୁ ନେଇପାରିବେ ହିତାଧିକାରୀ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସବସିଡି ଦେବେ, ଅର୍ଥାତ୍ ହିତାଧିକାରୀ ଯାହା ପାଇବେ ସବସିଡି ବାଦ ପାଇବେ, ଅର୍ଥାତ୍ ବଜାର ଦରଠାରୁ ନିଶ୍ଚୟ କମ୍ ଦରରେ ପାଇବେ ବା ଏକ ସୁଲଭ ଦରରେ ପାଇବେ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପୋଷଣ କେନ୍ଦ୍ର ନେଇ କ'ଣ ସବୁ ଯୋଜନା କରାଯାଇଛି? କେବେ ସୁଦ୍ଧା ଏହାର ଗୋଟେ ଚୂଡ଼ାନ୍ତ ରୂପରେଖ ଆସିଯିବ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ପଦକ୍ଷେପ।